ସାମ୍ନାକୁ ଆସିଛି ଶର୍ମିଷ୍ଠା ରାଉତଙ୍କର ଭାଇରାଲ ଭିଡ଼ିଓ। କ୍ୟାମେରାମ୍ୟାନ୍ ମାନସଙ୍କୁ ହତ୍ୟା କରିବା ପରେ ପ୍ରାୟ ମାସ ଧରି ଭୁବନେଶ୍ୱରରେ ଲୁଚି ବୁଲୁଥିଲେ ଶର୍ମିଷ୍ଠା। ଏକ ମେମୋରି ଚିପ୍କୁ ନେଇ ଏହି ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇବା ପରେ ମଧ୍ୟ ପୋଲିସ ନଜରରୁ ବର୍ତ୍ତିବାରେ ସମର୍ଥ ହେଉଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମେମୋରି ଚିପ୍ ହାତେଇବା ପାଇଁ ମାନସଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖାଇ ନେଇଥିଲେ ଶର୍ମିଷ୍ଠା। ଆଉ ସେହି ଅଣ୍ଡରଟେକିଂ ବଳରେ ମେମୋରି ଚିପ୍ଟି ହାତେଇ ନେବାରେ ସମର୍ଥ ହେଲେ, ଯାହା ଭାଇରାଲ ଭିଡ଼ିଓରେ ଶର୍ମିଷ୍ଠାଙ୍କ କଥାରୁ ହିଁ ଜଣାପଡ଼ୁଛି।
ଦେଖେ, ଯାହା ବି ସମସ୍ୟା ହେଇଛି ତୁ ଭଲସେ ଜାଣିଛୁ। ତୁ ଯଦି ମୋତେ ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି? ହଁ, ମୁଁ ଲାପଟପ୍ରେ ଦେଖିଛି, ଇଏ କରି ସେ କରି କହିଲୁ।
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲେ, ଏ ତୁ ମା ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। କ'ଣ କରିବା କହୁନ ମୋ ମାଉସୀ? ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ। କ'ଣ କରିବି ମାଉସୀ? ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି।
ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଇ ଧରିଛି, ଟିଉସନ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋଅପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ। କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୁଁ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ? ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି। ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହେଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ମେମୋରି ଚିପ୍ଟି ହାତେଇବା ପରେ ମାନସକୁ ରାସ୍ତାରୁ ହଟାଇ ଦେବାକୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ କି ଶର୍ମିଷ୍ଠା? ମେମୋରି ଚିପ୍ରେ ଥିବା ଡାଟା କାଳେ ଆଉ କେଉଁଠି ରଖିଥିବେ ମାନସ, ସେଥିପାଇଁ ତାକୁ ହତ୍ୟା କରିବାକୁ କରିଥିଲେ କି ପୁରା ମାଷ୍ଟର ପ୍ଲାନ୍? ଏ ମେମୋରି ଚିପ୍ରେ କ'ଣ ଥିଲା? କାହିଁକି ମାନସଙ୍କ ହେଫାଜତରେ ଥିବା ମେମୋରି ଚିପ୍ଟିକୁ ହାତେଇବାକୁ ଶର୍ମିଷ୍ଠାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ମାନସକୁ ହତ୍ୟା କରିବା ପରେ ପୋଲିସ ଜେରାର ସମ୍ମୁଖୀନ ହୋଇ ମଧ୍ୟ ଭୁବନେଶ୍ୱର ଲୁଚିଥିଲେ ଶର୍ମିଷ୍ଠା। କେମିତି ଜାଣିପାରିଲେ ନାହିଁ ପୋଲିସ?